ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କର ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is your କ'ଣ ପିଲେ? Isomorphism of a vector space ହେଲା। ତ ଦେଖ, ଏଇଠି ତୁମର ଡିଫାଇନ୍ ଆଇସୋମର୍ଫିଜିମ୍ କୋଶ୍ଚିନ୍ ପଡ଼େ, ସର୍ଟ କୋଶ୍ଚିନ୍ ବି ପଡ଼େ, ପୁଣି ତା ରିଲେଟେଡ୍ ତୁମର ଥିଓରମ୍ ବି ପଡ଼େ ହେଲା। ତ ଡିଫାଇନ୍ ଆଇସୋମର୍ଫିଜିମ୍ କ'ଣ ସେଟା ପଚାରେ, ପୁଣି ତାକୁ ନେଇକି ୟୁଜ୍ କରିକି ଆମେ ଥିଓରମ୍ ମଧ୍ୟ ୟୁଜ୍ କରିବା ହେଲା। ଥିଓରମ୍ ମଧ୍ୟ ଏକ୍ଜାମ୍ରେ ଆସେ ହେଲା। ତ ଫାର୍ଷ୍ଟ ବୁଝିବା ଆଇସୋମର୍ଫିଜିମ୍ କ'ଣ ହେଲା। ତ ଫାର୍ଷ୍ଟ ବୁଝିବା ଆମେ କ'ଣ ଆଇସୋମର୍ଫିଜିମ୍ କ'ଣ। ତ ଦେଖ ପିଲେ, ତ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନ, ଆମର ଅନଲାଇନ୍ ମୋଡ଼୍ରେ ତୁମର ଫିଫ୍ଥ ସେମିଷ୍ଟର ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତ ଫିଫ୍ଥ ସେମିଷ୍ଟର କ'ଣ, ପୁରା ଫାର୍ଷ୍ଟ ଇୟରୁ ନେଇକି ଫାଇନାଲ୍ ଇୟର୍ ଯାଏ ସବୁ ସେମିଷ୍ଟର ତୋର math honours as well as physics honours ସବୁର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ହେଲା। ତ ଫିଫ୍ଥ ସେମିଷ୍ଟର ସବୁ ପେପର, ଯେମିତି ଲିନିୟର ଆଲଜେବ୍ରା ରହିଲା, ତାପରେ ମଲ୍ଟିଭେରିଏବଲ୍ କାଲକୁଲସ୍ ରହିଲା, LPP ରହିଲା, ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ ରହିଲା, ସବୁ ଜିନିଷର କ୍ଲାସେସ୍ ଅନଲାଇନ୍ ମୋଡ଼୍ରେ ପ୍ରୋଭାଇଡ଼ କରାଯାଉଛି ହେଲା। ତ ତୁମକୁ ବାହାରେ ଅଫଲାଇନ୍ ଟୋଟାଲି ଯିବାକୁ ପଡ଼ିବ ନାହିଁ। ସବୁ ଜିନିଷର details, notes, class, personal doubt clearing class, selection question, everything ତୁମକୁ ମିଳିଯିବ ଗ୍ରୁପ୍ରେ। ବୁଝିପାରିଲ ପିଲେ? ତ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁକିଛି ଆମକୁ ତୁମକୁ ମିଳିଯିବ ହେଲା। ତ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଇଚ୍ ପେପରକୁ କେତେ? ଓନ୍ଲି ₹300 ନିଆହେଉଛି ହେଲା। ତ ଟୋଟାଲ୍ ଚାରିଟା ପେପର ତୁମେ 1200 ରୁପିଜ୍ରେ ପୁରା ସିଲାବସ୍କୁ ତୁମେ କମ୍ପ୍ଲିଟ୍ କରିପାରିବ ହେଲା। ପୁରା ଫିଫ୍ଥ ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ତୁମକୁ ନା ଟ୍ୟୁସନ୍ ଯିବାକୁ ପଡ଼ିବ, ନା ଅଫଲାଇନ୍ କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିବ, କିଛି ନାହିଁ। ସବୁ ଜିନିଷ ତୁମକୁ ଜଏନ୍ ହେଲା ପରେ ସବୁ ଜିନିଷ ଆରାମସେ ମିଳିଯିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ କ'ଣ ଫୁଲ୍ ଭିଡ଼ିଓ ସବୁ ଦେଖିପାରିବ। ତୁମେ ଯେଉଁଟା ୟୁଟ୍ୟୁବରେ ଦେଖୁଛ, ଏଇଟା ଡେମୋ ଭର୍ଜନ ଭିଡ଼ିଓ ରହୁଛି। ତାର ଫୁଲ୍ ଭର୍ଜନ, ଫୁଲ୍ ଭିଡ଼ିଓଟା ତୁମର କ'ଣ ପର୍ସନାଲ୍ ଗ୍ରୁପ୍ରେ ହିଁ ଅପଲୋଡ଼ ହେଉଛି, ଯେଉଁଟା କି ପ୍ରାଇଭେଟ୍ ମୋଡ଼୍ରେ ଅଛି ହେଲା। ତ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ଜିନିଷ ଘରେ ବସିକି କମ୍ପ୍ଲିଟ୍ କରିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ କ'ଣ କହିଛି ଦେଖ ପିଲେ ହେଲା। ତ isomorphism of a vector space। ତ ଆଇସୋମର୍ଫିଜିମ୍ କାହାକୁ କୁହାଯାଏ? ଲେଟ୍ ଫାର୍ଷ୍ଟ ଆମେ ତାର ଡେଫିନେସନ୍ ବିଷୟରେ ଦେଖିବା। Let U and V are the two vector space. ଯଦି କ'ଣ ଅଛି, U and V are the two vector space of the field F ହେଲା। ତ ୟୁ ଆଉ ଭି କ'ଣ ଦୁଇଟା ଭେକ୍ଟର ସ୍ପେସ୍ ହେଲା। ଦେନ୍ ଏଫ୍ ଅଫ୍ କ'ଣ ରହିଲା? F of U tends to V ହେଲା, then F is said to be a isomorphism. ତ ଏଫ୍ କୁ କ'ଣ କହିବା? ଆଇସୋମର୍ଫିଜିମ୍ କେତେବେଳେ କହିବା? ଯେତେବେଳେ ସେ ତିନିଟା କଣ୍ଡିସନକୁ ସାଟିସ୍ଫାଏ କରିବ। ଯେତେବେଳେ କ'ଣ କରିବ? ସେ ତିନିଟା କଣ୍ଡିସନକୁ ସାଟିସ୍ଫାଏ କରିବ ହେଲା। ତ ଏଠି କ'ଣ ଅଛି? ୟୁ ଆଉ ଭି ଦୁଇଟା ଭେକ୍ଟର ସ୍ପେସ୍ ଅଛି। ତ ଆମେ କ'ଣ କରୁଛୁ? F of U tends to V କରୁଛୁ, F of U tends to V କରୁଛୁ। ତ F is said to be homo isomorphism. ତ ଏଫ୍ କୁ ଆମେ ଆଇସୋମର୍ଫିଜିମ୍ କେତେବେଳେ କହିବା? ଯେତେବେଳେ ସେ ତିନିଟା କଣ୍ଡିସନକୁ ସାଟିସ୍ଫାଏ କରିବ। କ'ଣ କ'ଣ condition? F is one one. କ'ଣ ହେଇଥିବା ଦରକାର? ଏଫ୍ଟା କ'ଣ ହେଇଥିବ? ୱାନ୍ ୱାନ୍ କଣ୍ଡିସନକୁ ସାଟିସ୍ଫାଏ କରିବ। ଯେଉଁ ଆମର ରିଲେସନ୍ ଫଙ୍କସନ୍ର ୱାନ୍ ୱାନ୍ କଣ୍ଡିସନ୍ ଅଛି, ତ ଏଫ୍ କ'ଣ ହେଇଥିବ? ୱାନ୍ ୱାନ୍। ଯେଉଁ ଫଙ୍କସନ୍ଟା ହେବ କ'ଣ you tends two ଭିରେ, ତ ସିଏ କ'ଣ କରିବ? ୱାନ୍ ୱାନ୍ କଣ୍ଡିସନକୁ ସାଟିସ୍ଫାଏ କରିବ। ତ ୱାନ୍ ୱାନ୍ କଣ୍ଡିସନ୍ କ'ଣ? For any alpha beta belongs to U ହେଲା, if f of alpha is equal to f of beta ହେଲା, then alpha is equal to beta.